ହେଲେ ଆଜି ଆପଣଙ୍କ ସରକାର କ'ଣ ସହାୟତା ଦେଉଛି?
ସରକାର କ'ଣ ଦେବେ? କାଲି ଭୋଟ ଦେଉଛୁ, ଆଉ ସରକାର କ'ଣ ଆମକୁ ଦେବେ? କିଛି ଦେଉନାହାନ୍ତି। ଆଉ ଦେଉଥିବା ଭୋଟ ଗୁଣ ଗାଉଥିବା, ଆଇଲା ବେଳକୁ ଆଜ୍ଞା ନମସ୍କାର କଲା ବେଳକୁ, ଜିତିଲା ବେଳେ ଆଉ କିଏ ନମସ୍କାର ଦେବେ? ଆଉ ସେ
ଦେଖନ୍ତୁ, ଆଜି ମୁଁ ପହଞ୍ଚିଛି ଆମ ରାଜମିସ୍ତ୍ରୀମାନଙ୍କ ନିକଟରେ। ସେମାନଙ୍କର କିଛି ଓପିନିଅନ୍ ଫୁଲ୍ ଅଛି, ଯାହାକି ଆଜି ମିସ୍ତ୍ରୀ କାମ କରି କରି, ସେମାନେ ରାଜମିସ୍ତ୍ରୀ କାମ କରି କରି ଏମାନେ ଗଭର୍ଣ୍ଣମେଣ୍ଟର ସହାୟତା କିଛି ପାଉନାହାନ୍ତି। ଯାହା ବଡ଼ ବଡ଼ ଲୋକମାନେ ସେମାନେ ଅନେକ ପ୍ରକାର ସହାୟତା ପାଇକି ସେମାନେ ନିଜେ ଭୋଗ କରୁଛନ୍ତି, କିନ୍ତୁ ଏଇଭଳିଆ ଦିନ ମଜୁରୀ କଟି ଖାଉଥିବା ଲୋକମାନଙ୍କୁ ଆଜି କିଛି ସହାୟତା ମିଳୁନାହିଁ। ତେଣୁକରି ଆମ ଆଜ୍ଞାମାନଙ୍କୁ ପଚାରି ଦେଖିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ରଇତ।
ଆପଣ ରାଜମିସ୍ତ୍ରୀ କରିଛନ୍ତି?
ଆଜ୍ଞା।
ହେଲେ ଆଜି ଆପଣଙ୍କ ସରକାର କ'ଣ ସହାୟତା ଦେଉଛି?
ସରକାର କ'ଣ ଦେବେ? କାଲି ଭୋଟ ଦେଉଛୁ, ଆଉ ସରକାର କ'ଣ ଆମକୁ ଦେବେ? କିଛି ଦେଉନାହାନ୍ତି। ଆଉ ଦେଉଥିବା ଭୋଟ ଗୁଣ ଗାଉଥିବା, ଆଇଲା ବେଳକୁ ଆଜ୍ଞା ନମସ୍କାର କଲା ବେଳକୁ, ଜିତିଲା ବେଳେ ଆଉ କିଏ ନମସ୍କାର ଦେବେ? ଆଉ ସେତିକି ତ କାମ ଆଉ।
ଆପଣ ଦିନକୁ ମଜୁରୀ କେତେ ମିଳୁଛି?
ମଜୁରୀ ଏବେ 600 ଟଙ୍କା ଦେଉଛନ୍ତି। ଆଉ ବାହାରକୁ ଗଲେ କାମ ଦେଇକି ପଇସା ଆଉ।
କେତେ ଘଣ୍ଟା କଟୁଛନ୍ତି ଆପଣ?
ଆମର 8 ଘଣ୍ଟା।
ଦେଖନ୍ତୁ ଆଜ୍ଞା, 8 ଘଣ୍ଟା କଟିକି ସେମାନେ 600 ଟଙ୍କା ପାଉଛନ୍ତି। କିନ୍ତୁ ସ୍ୱୟଂ ଯଦି ସରକାର ଚାହିଁବ, ଏମାନଙ୍କର କିଛି ବି କିଛି ଉପକାର ଦେଇପାରିବ। ଆଉ କିଛିଟା ସେମାନଙ୍କର ଆଉ ଯାହାକି ଅନେକ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ କିଛି ସହାୟତା ମିଳୁଛି। ଏମାନେ କଟିଲେ ଯାଇକି ଏମାନଙ୍କ କୁଲି ମିଳୁଛି, କିନ୍ତୁ ଆଉ ଆଙ୍କର ଏକ୍ସଟ୍ରା କିଛି ବେନିଫିଟ୍ ନାହିଁ। କିନ୍ତୁ ଆସନ୍ତୁ ଆଉ ଗୋଟେ ଭାଇକୁ ପଚାରିବା। ଭାଇ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାମ ହେଉଛି ନୀଳକଣ୍ଠ ରଇତ।
ଆପଣ ରାଜମିସ୍ତ୍ରୀ କାମ କରୁଛନ୍ତି ଆପଣ?
ହଁ, ମୁଁ ହେଲେ ରାଜମିସ୍ତ୍ରୀ କାମ କରୁଛି ଆଜ୍ଞା। ଆଉ ଦିନ ମଜୁରୀଟା ବି ଏମିତି ଭାଇ ଯେଉଁଟା କହିଲେ ସେଭଳି ଦିନ ମଜୁରୀଟା 600 ଲେଖାଏଁ ମିଳୁଛି ଆମକୁ। ତ ଆମେ 600 ଟଙ୍କା ମିଳିକି ବି ଆମ ପାଖରେ ଯେଉଁ ଏବେ କାମ ଯେଉଁ କରୁଛୁ, ବର୍ତ୍ତମାନ ପାଇଁ ଆମେ ଯେଉଁ ମିସ୍ତ୍ରୀ କାମ ଯେଉଁ କରୁଛୁ, ତ ଆମେ କୁଲି କଟିବାଟା ବହୁତ ରୋଜଗାର କରୁଛୁ। ରୋଜଗାର କରିକି ତା ବାଦେ ବି ପଇସା ମିଳିବାଟା ଆମ ପାଖରେ ଟିକେ ନର୍ମାଲ ହେଉଛି। ଏଇଆ ମୁଁ କହୁଛି ଯେ ଆମେ ଅନେକ ଦୁନିଆରୁ କାମ କରି କରି ଆମେ ଆସିଛୁ, ଏଇ ଜାଗାରେ ବି ପହଞ୍ଚିଛୁ, କାମ ବି କରୁଛୁ। ତଥାପି ଆମକୁ ଟଙ୍କା 500 600 ମିଳିକି ଆମକୁ ପୋଷଉନି। ତ ଏଇଟା ଏମିତିରେ ବି ଅଛନ୍ତି ଯେ ଆମ ଉପରୁ ଲୋକମାନେ ବି ଅଛନ୍ତି, ତାଙ୍କମାନେ ବି କୁହାହେଇଛି ଆଉ ଆମ ପାଇଁ ବି ଗୋଟେ ଟଙ୍କା ଗୋଟେ ଆଉ ବଢ଼ୁ, ସେ କଥା ବି ଏପର୍ଯ୍ୟନ୍ତ କିଛି ଆସିନି, ଏପର୍ଯ୍ୟନ୍ତ ବି ପ୍ରଶ୍ନଟା ଉଠୁନି କେଉଁଠି।
ଦେଖନ୍ତୁ, ଆଉ ଆପଣ ଯଦି କିଛିଟା ପଇସା ଆହୁରି ବଢ଼େଇବାକୁ ଚାହୁଁଛନ୍ତି, ତ ଆମ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ତ ଆଜିକା ଡେଟ୍ରେ କୁଲି 250 300 ଦେଉଛି ଆମ ଓଡ଼ିଶାର କଥା। ମିସ୍ତ୍ରୀମାନଙ୍କୁ ସେ 500ରୁ 600 ଦେଉଛି। ଯଦି ଆମେ ବଢ଼େଇବା କଥା କହିବା, ଆମେ କାହାକୁ ଆଉ ଏ ବିଷୟରେ ଜଣେଇଲେ ଭଲ ହେବ?
ଆଜ୍ଞା, ଏ ବିଷୟଟା ଜଣେଇଲେ ଭଲ ହେବ ବୋଲି ଦେଖନ୍ତୁ, ପ୍ରଥମେ ଥିଲେ ନବୀନ ବାବୁ। ନବୀନ ବାବୁ ତ ଯେଉଁଟା କାମ କରୁଥିଲେ ସେ ପରଫେକ୍ଟ କାମ, ଏକ ନମ୍ବର ହିଁ କାମ କରୁଥିଲେ ହେଲା କି। ଏବେ ଯେଉଁ ମୋହନ ମାଝୀ ଯେଉଁ ଆଇଛନ୍ତି, ସେ ବି ଏବେ ଦେଶର ମୁଖ୍ୟ ଏକା, ସିଏ ବି ଆମେ ବି ମାନୁଛୁ। ତଥାପି ସେ ଆମ ପାଇଁ କିଛିଟା ଆଉ ନିଜେ ଜାଣିକି କିଛିଟା ଯଦି ଦେଇଥାନ୍ତା ଆମକୁ ଆଉ କିଛିଟା ବଢ଼େଇଥାନ୍ତା ତ ବୋଲେ ଆମେ ତାଙ୍କ ପାଇଁ ବି ଉତ୍ସାହିତ ଖୁସି ବି ହେଇଥାନ୍ତୁ। କଂଗ୍ରେସ ସରକାର ହଉ କିମ୍ବା ବିଜେଡ଼ି ସରକାର ହଉ କିମ୍ବା ବିଜେପି ସରକାର ହଉ, ଯିଏ ଆସୁଛି ଆସୁ, ମନା ନାହିଁ, କିନ୍ତୁ ଆମ ପାଇଁ ଟିକେ ଭଲ।
ଆମ ପାଇଁ ଟିକେ
ମାନେ ଆମେ ଯେଉଁ ଏବେ ମୁଣ୍ଡର ଜାଡ଼କୁ ତୁଣ୍ଡକୁ ନେଇକି କାମ ଯେଉଁ କରୁଛୁ, ଆଖିର ପାଣିକୁ ଆମେ ବାହାର କରିକି ଯେଉଁ କାମ କରୁଛୁ, ଆମର ଆଖିର ଲୁହ ପୋଛିବା ପାଇଁ ସେ କିଛିଟା ଛୋଟିଆ ରୁମାଲଟି ଦେଇଥିଲେ ବି ଆମ ପାଇଁ ଖୁସି ଲାଗିଥାନ୍ତା।
ଦେଖନ୍ତୁ, ଆଜି ସରକାର ଦିନ ମାନେ 5 ବର୍ଷ ପରେ ବଦଳୁଛି। ନବୀନ ସରକାର 25 ବର୍ଷ ପରେ ସେ ବିଦାୟ ନେଇ ଆଉ ମୋହନ ସରକାର ଆସିଲା। କିନ୍ତୁ ଆଜି ମୋହନ ସରକାର ଦେଢ଼ ବର୍ଷ ବିତିବାକୁ ଯାଉଛି, ତଥାପି ଆଜି ସେଇ ଲେବରମାନଙ୍କର ଅବସ୍ଥା, ସେଇ ମିସ୍ତ୍ରୀମାନଙ୍କର ଅବସ୍ଥା ସେହିପରି। ନେତା ମନ୍ତ୍ରୀମାନଙ୍କର ଗାଦି ଉପରେ ଗାଦି ବସୁଛନ୍ତି, କିନ୍ତୁ ଲେବର ମିସ୍ତ୍ରୀମାନଙ୍କର ଅବସ୍ଥା ଯେଉଁ ରେଟ୍ ସେ ରେଟ୍ ଆଜି ଚାଲିଛି। ତେଣୁକରି ଆଜି ସେମାନେ ଚାହୁଁଛନ୍ତି ଯେ ଯଦି ସରକାର ଚାହିଁଲେ ଏ କୁଲି ମଜୁରିଆମାନଙ୍କର କିଛି ପେନସନ୍ ଟାଇପ୍ରେ, ଯାହାକି ମାସକ ଭତ୍ତା ଟାଇପ୍ରେ ପାଇଥିଲେ ବି ଭଲ ହୁଅନ୍ତା ବୋଲି ସେମାନେ ମତ ପ୍ରକାଶ କରୁଛନ୍ତି ନା କରୁଛନ୍ତି ଭାଇ?
ସେଇଟା ତ ସତ କଥା, ସେଇଟା ଚାହୁଁଛୁ ଆମେ ଆଉ।
କିନ୍ତୁ ଆଜି ଅନେକ ଓଡ଼ିଶାର ମା ଭଉଣୀମାନେ ଚେନ୍ନାଇ, ମୁମ୍ବାଇ, ବିଭିନ୍ନ ପ୍ରକାର ରାଜ୍ୟରେ ଯାଇ କାମ କରୁଛନ୍ତି। ଯେହେତୁ ଆମର ଓଡ଼ିଶାରେ ଆମ ସରକାରର ଦୁର୍ବଳତା ହେତୁ ନା ହଁ, ସରକାର ଦୁର୍ବଳତା।
ସରକାର ସରକାର ଅଭାବରୁ, ଦୁର୍ବଳରୁ ଟିକେ ଆମକୁ ଓଡ଼ିଶା ପାଇଁ କିଏ ନେଉନାହାନ୍ତି ଆଉ।
ଯଦି ସରକାର ଆପଣଙ୍କୁ ରେଟ୍ ବଢ଼େଇବ, ତାହେଲେ ଆପଣ କ'ଣ ଖୁସି ଅନୁଭବ କରିବେ?
ହଁ, ସେଇଟା ତ ଆମେ ଖୁସି ଅନୁଭବ କରିବୁ। ତା ମାନେ ବି ଆମର ଯେଉଁ ଗାଁରେ ମାନେ ଓଡ଼ିଶା ପିଲାମାନେ ଯେଉଁ ବାହାରେ ଯେଉଁ ଯାଇକି ଯେଉଁ କାମ କରୁଛନ୍ତି, ତାଙ୍କମାନେ ବି ବାହାରକୁ ଯାଇକି କାମ କରିପାରିବେନି। ଓଡ଼ିଶା ପିଲା ଓଡ଼ିଶାରେ ହିଁ କାମ କରିବେ। ତ ସରକାର ଯଦି ଚାହୁଁନି, ଆମ ଏ ଓଡ଼ିଶା ପାଇଁ କିଛି ଦେଖୁନି, ଚାହୁଁନି, ମିସ୍ତ୍ରୀ ଭାଇଙ୍କ ପାଇଁ କିଛି କରିପାରୁନି, ଆଉ ଏଇ ଯେଉଁ ଲେବରମାନଙ୍କ ପାଇଁ ବି କିଛି କରିପାରୁନି, ତ ଯିଏ ହେଲେ ବି ସେଇଟା ବାହାରକୁ ଯାଇ କାମ କରୁଛନ୍ତି କି।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆପଣମାନଙ୍କ ମତରେ କିଏ?
ମତ ବୋଇଲେ ଆଉ କିଏ, ନବୀନ ବାବୁ ଥିଲା। ନବୀନ ବାବୁ ଥିବାରୁ ଏବେ ଆଉ
ଏବେ ତ ମୋହନ ମାଝୀ ଅଛି।
ଏବେ ମୋହନ ମାଝୀ ଅଛି ଯେ କ'ଣ କରିବ ଏଠି? ଆଉ ଆଗାମୀ ଦିନ ଅଛି, ଦେବା ବୋଲି କହୁଛି ଯେ କ'ଣ ଦେବ କି ନାଇଁ ଦେଖିବା, କ'ଣ କହିବ।
ଭାଇ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ?
ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ବର୍ଷ ହେଲାଣି ଆମେ ଦେଇକି ଆସିଥିଲୁ ସେ ନବୀନ ବାବୁକୁ ହିଁ ଭୋଟ। ସେ ନବୀନ ବାବୁକୁ ହିଁ ଏବେ ଦେବା ବୋଲି ଆମର ବି ମତାମତ ଅଛି। ତ ଏଇ ବର୍ଷରେ ତ ନବୀନ ବାବୁକୁ ଦିଆହେଲାନି, ଅନେକ ଲୋକମାନେ ଅଲଗା ଲୋକ ଦେଇଦେଲେ, ମୋହନ ମାଝୀକୁ ଦେଇଦେଲେ, ନରେନ୍ଦ୍ର ମୋଦି ତାଙ୍କୁ ଜିତେଇ ଦେଲେ। ତ ଏବେ ଆମେ ଚାହୁଁଛୁ ଆଉ ଥରେ ଯେଉଁ ଆସିବ ଇଲେକ୍ସନଟା, ସେଇଟାକୁ ଆମେ ଆଉ ଥରେ ଦେବା, ସେ ବିଜେଡ଼ି ହିଁ ଦେବା, ନବୀନ ବାବୁ।
ତାହେଲେ ନବୀନ ବାବୁ ଆପଣଙ୍କ ହୃଦୟରେ ପୁରା ଜାଗା?
ହଁ, ନବୀନ ବାବୁ ଆମ ପାଇଁ 100% ଆମ ହୃଦୟରେ ଜାଗା ବସିକି ହିଁ ଅଛି। ସେ ଓଡ଼ିଶାବାସୀମାନଙ୍କ ପାଇଁ ଏକ ନମ୍ବର ହିଁ ଥିଲା ଆଉ ଏକ ନମ୍ବର ହିଁ ଥିବ।
ତାହେଲେ ନବୀନ ବାବୁ ଆସିଲେ ଆପଣଙ୍କର କିଛିଟା ମଜୁରୀ ବଢ଼େଇବ ବୋଲି ଆଶା କରୁଛନ୍ତି?
ସେଇଟା ତ।
ଦେଖନ୍ତୁ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ସରକାର ବଦଳୁଛି, ନେତା ମନ୍ତ୍ରୀ ବଦଳୁଛନ୍ତି, କିନ୍ତୁ ଆମ ସାଧାରଣ କଟକିଆ ମଜୁରୀମାନଙ୍କର ଜୀବନ ବଦଳୁନାହିଁ।